ଇଲୋ ବୋଲ, ପୁତନା ଦେଖିଲି ନା କଣ? ଶାଶୁମା।
ଜ୍ୱାଇଁ ପୁଅ, ନିଦରୁ ଉଠିଲେଣି?
ଜୋଇଁ ପୁଅ, ଏଇଟା ସ୍ୱପ୍ନ ନା ସତ?
ହଇଓ ସ୍ୱାମୀ, କେତେ ଖଟୁଛ ଯେ, ସେଥିପାଇଁ ଆମେ ମା ଝିଅ ମିଶି ଭାବିଛୁ ତମକୁ ଗୋଟେ ବର୍ଷ ପାଇଁ ରେଷ୍ଟ ଦମୁ।
ଜଇଁ ପୁଅ, ତମେ ଖାଲି ଖଟରେ ଖାଇବ, ମଠରେ ଶୋଇବ, ଆଉ ଟିକେ ଛୁଆ କରିବ।
ଛୁଆ? ଶାଶୁମା, ଏଦିନ ପରେ ମୋ ଟାଇପର ଗୋଟେ କାମଟେ ଦେଖିଲ। ମୁଁ ପୁରା ଛିଡ ଦୁଙ୍ଗା, ଫାଡ଼ ଦୁଙ୍ଗା, ଉଖାଡ଼ ଦୁଙ୍ଗା। ଶାଶୁମା, ଆପଣ ଯଦି ଆଜ୍ଞା ଦେବେ, ମୁଁ ଏଇନା କଠିନ ପରିଶ୍ରମ କରି 12 ମାସରେ 13ଟା ଛୁଆ ଗଦେଇ ପକେଇବି।
କୁକୁର ନା କଣ?
ମୁଁ କହିଥିଲି ନା ବୋଉ, ଜୋଇଁ ତୋର ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ଆଉ ଡେରି କରନା ବୋଉ, ଡକ୍ଟରକୁ ଡାକି ତାକୁ ଇଞ୍ଜେକ୍ସନ ଦେଇଦେ।
ଇଞ୍ଜେକ୍ସନ? ଆଲେ ମୁଁ କଣ ଜର୍ସି ବଳଦ?
ଓହୋ, ଛୁଆଟା ବା ତମେ ଜନ୍ମ କରିବ, ଇଞ୍ଜେକ୍ସନ କଣ ମୁଁ ନେବି?
ଅଗସା ପାଟିରେ ବଡ କଥା ମା। ବାବୁ ସିନା ଇଞ୍ଜେକ୍ସନ ନେଇ ଛୁଆଟା ଜନ୍ମ କରିଦେବେ, ହେଲେ ସ୍ତନ୍ୟପାନ କେମିତି କରେଇବେ? ତେଣୁ ମନେ କରି ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେବେ।
ବୋଉ, ମୁଁ କଣ ଛୁଆ ଦେବି?
ଆଉ ତମେ ଦବନି ଆଉ କିଏ ଦବ? ମୁଁ ଗୋଟେ 16 ବୟସୀ କାକୁଡି କଷି, ମୋ ଫିଗର ଖରାପ ହେଇଯିବନି? ଏମିତିରେ ବି ମୁଁ ଯଦି ପ୍ରେଗନେଣ୍ଟ ହେଲି, ମୋ ଫଲୋଅର୍ସ କମି ଯିବେନି?
ବୋଉ, ମୁଁ ଏ କାମ କରିପାରିବିନି।
ଚୁପ୍ କର, ତୋ ଅନୁମତି ପାଇଁ ମୁଁ ଅପେକ୍ଷା କରିନି। ତୁ ଛୁଆ ଦବୁ ମାନେ ଅଲବତ ଦବୁ। ଚୁପଚାପ ମାମୁଁ ଘର ଆଡକୁ ବୁଲି ପଡିକି ପିଚାଟା ଦେଖେଇଦେ। ଡକ୍ଟର ବାବୁ, ଶୀଘ୍ର ଆସନ୍ତୁ ଆଉ ଫୋଡ଼ି ଦିଅନ୍ତୁ।
ଡିବି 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 ରେ ଡିବି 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 ରେ ଡିବି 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 ଡିବି। ସାତ ଗାଁ ବୁଲି ସାତ ମହଣ ମୁଁ ଲଡୁ ମିଠେଇ ବାଣ୍ଟିବି। ଆରେ କାହିଁକି? ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି। ଡିବି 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 ରେ ଡିବି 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 ରେ ଡିବି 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 ଡିବି।
ସାନ୍ତାଣୀ ମା, ଅଗସା ପାଟିରେ ବଡ କଥାଟିଏ। ଜମିରେ ପାଳଭୂତଟିଏ ନଥିବା କାରଣରୁ ଫସଲ ଗୁଡ଼ିକ ବହୁତ କ୍ଷୟକ୍ଷତି ହେଉଛି। ଫସଲ ଗୁଡ଼ିକୁ ରକ୍ଷା କରିବା ପାଇଁ ଗୋଟେ ପାଳଭୂତ ନିହାତି ଦରକାର।
ଏ ଘରଜଆଟା ଏଠି କଣ କରୁଛି କି? ଆକୁ ନେଇଯା, ସିଧା ସେ ଜମିରେ ପାଳଭୂତ କରିକି ଠିଆ କରିଦବୁ।
ବୋଉ, ମୁଁ ସେସବୁ ପାଳଭୂତ।
ଚୁପ୍।
ତୁ ଯୋଗଣିଖିଆ ଆଜି ମଲୁ। ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏମିତି ପାଳଭୂତ ହେଇକି ଠିଆ ହେଇଥା। ଟୋଟାଲି ତୋ ମୁଣ୍ଡର ମଝି ଭାଗରେ କୁଦ ଦିଟା ପକେଇଦେବି, ପାରା ଫସଲ ଖାଇବା ବଦଳରେ ତୋ ମୁଣ୍ଡକୁ ଖାଇବେ।
ଯାହା ହଉ, ଏତେ ଦିନ ପରେ ପାଇଖାନା ଖୋଜି ଖୋଜି ଆସି ମୁତି ପାରିଲି।